ଶାହିନବାଗ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ସମୟରେ ଏକ ବଡ଼ ରାୟ ଯାହା ସାମ୍ନାକୁ ଆସୁଛି ଯେ ସର୍ବସାଧାରଣ ସ୍ଥାନରେ ଅଧିକ ଦିନ ଧରି ଆନ୍ଦୋଳନ କରିପାରିବେ ନାହିଁ ଲୋକମାନେ ଏବଂ ଏନେଇ ଯାହା ତାଜା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସର୍ବସାଧାରଣ ସ୍ଥାନରେ ଏତେ ଦିନ ଧରି ଆନ୍ଦୋଳନ କରିବା ଠିକ୍ ନୁହେଁ। ଦୀର୍ଘ 58 ଦିନ ହେବ ଶାହିନବାଗରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଧାରଣାକୁ ନେଇ ସରକାର ଏବଂ ପୋଲିସକୁ ସୁପ୍ରିମକୋର୍ଟ ନୋଟିସ୍ ମଧ୍ୟ କରିଛନ୍ତି। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। 17 ଫେବୃଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ମଧ୍ୟ ସୂଚନା ରହିଛି। ଏହାରି ଭିତରେ ଦିଲ୍ଲୀ ଶାହିନବାଗକୁ ନେଇ ସୁପ୍ରିମକୋର୍ଟଙ୍କର ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ଦୀର୍ଘ 58 ଦିନ ହେବ ଶାହିନବାଗରେ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଏତେ ଦିନ ଧରି ସର୍ବସାଧାରଣ ସ୍ଥାନରେ ଆନ୍ଦୋଳନ କରିବା ଯୁକ୍ତିଯୁକ୍ତ ନୁହଁ ବା ଯଥାର୍ଥ ନୁହେଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ chief of national bureau Smritiranjan Behera ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଯେତେବେଳେ 58 ଦିନ ଧରି ଆନ୍ଦୋଳନ ଜାରି ରହିଛି ଶାହିନବାଗରେ ଏବଂ ସୁପ୍ରିମକୋର୍ଟଙ୍କର ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି, ପୋଲିସକୁ ରିପୋର୍ଟ ମଧ୍ୟ ମଗାଯାଇଛି।
ଦେଖନ୍ତୁ, ଗତ ଡିସେମ୍ବର ମାସରୁ ଏଇ ପ୍ରୋଟେଷ୍ଟ ଚାଲିଛି, ଏଇ ଆନ୍ଦୋଳନ ଚାଲିଛି, ବିରୋଧ ପ୍ରଦର୍ଶନ ଚାଲିଛି ଏବଂ ଶାହିନବାଗ ହେଉଛି ଏକ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଧ୍ୟୁଷିତ ଅଞ୍ଚଳ ଏବଂ ସେ ଅଞ୍ଚଳରେ 13A ରାଜପଥର ଦୁଇ ପାଖକୁ ଅବରୋଧ କରିକିରି ଆନ୍ଦୋଳନକାରୀ 58 ଦିନ ଧରି ବସିଥିଲେ ଏବଂ ସାରା ଦେଶରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯାଇଥିଲେ ଏବଂ ମହିଳାମାନେ ସେଠାରେ ଆନ୍ଦୋଳନ କରୁଥିଲେ ଏବଂ ତାକୁ ନେଇକରି ସାରା ଦେଶରେ ଚର୍ଚ୍ଚା ଚାଲିଥିଲା ଯେ ଏଇ ଆନ୍ଦୋଳନକୁ ଦୁଇ ଭାଗ କରିଦେଇଥିଲା, ବିଚାରଧାରାକୁ ଦୁଇ ଭାଗ କରିଦେଇଥିଲା ଏବଂ ଯାହାକି ଦିଲ୍ଲୀ ବିଧାନସଭା ନିର୍ବାଚନରେ ମଧ୍ୟ ଏଇ ପ୍ରସଙ୍ଗ ଆସିଥିଲା ଏବଂ ସିଧାସଳଖ ବିଜେପି ଶାହିନବାଗ ଏବଂ ଆମ ଆଦମୀ ପାର୍ଟିକୁ ଟାର୍ଗେଟ କରିଥିଲା, କଂଗ୍ରେସକୁ ଟାର୍ଗେଟ କରିଥିଲା ଶାହିନବାଗକୁ ନେଇକରି। ତାପରେ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ଛାତ୍ରମାନେ ରାସ୍ତା ଅବରୋଧ କରିଥିଲେ ଏବଂ ତାପରେ ଶାହିନବାଗରେ ଦୁଇ ଦୁଇଟି ଗୁଳିକାଣ୍ଡ ଏବଂ ଜାମିଆରେ ମଧ୍ୟ ଗୁଳିକାଣ୍ଡ ଘଟିଥିଲା ଏବଂ ଯାହାଫଳରେ ଶାହିନ ସାରା ଦେଶର ଚର୍ଚ୍ଚା ପରିସରକୁ ଆସିଥିଲା ଏବଂ ସାରା ଦେଶରୁ ଲୋକମାନେ ସେଠାରେ ପହଞ୍ଚୁଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଶାହିନବାଗର ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ଦିଲ୍ଲୀରେ ଏଥିରେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ଯେହେତୁ ନୋଏଡା ଏବଂ ଦିଲ୍ଲୀକୁ ସଂଯୋଗ କରୁଛି ଏଇ ଜାତୀୟ ରାଜପଥ 13A। ଏହି ରାସ୍ତା ବନ୍ଦ ପରେ ଦିଲ୍ଲୀର ଯୋଉ ଟ୍ରାଫିକ ବ୍ୟବସ୍ଥା ଏବଂ ଟ୍ରାଫିକ ସଙ୍କଟଜନକ ସ୍ଥିତିକୁ ଚାଲିଯାଇଛି। ଗତ 58 ଧରିକିରି ଅନେକ ରାସ୍ତା ଜାମ୍।
58 ଦିନ ଧରି ଯେତେବେଳେ ଆନ୍ଦୋଳନ ଶାହିନବାଗରେ ଜାରି ରହିଛି, ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।